ବୁଗୁଡ଼ାରେ ବି.ଜେ.ପିର ବିଜୟ ଉତ୍ସବ ପାଳନ। ସହର ପରିକ୍ରମାରେ ଯୋଗଦେଲେ ବହୁ ସଂଖ୍ୟାରେ କର୍ମୀ ଓ ନାଗରିକ। ତା 21/6/2024 ତାରିଖ ପୋଲସରା ନିର୍ବାଚନ ମଣ୍ଡଳୀର ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଜୟୀ ପ୍ରାର୍ଥୀଙ୍କର ବିଜୟ ଶୋଭାଯାତ୍ରା। ବୁଗୁଡ଼ାରେ ମାନ୍ୟବର ମତ୍ସ୍ୟ, ପଶୁ ସମ୍ପଦ ବିକାଶ ଓ ଲଘୁ ଓ କ୍ଷୁଦ୍ର ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକଙ୍କର ବିଶାଳ ବିଜୟ ଶୋଭାଯାତ୍ରା। ସାମିଲ ହେଲେ ଆଂଶିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ବିଜୟ ଉତ୍ସବ ଶୋଭାଯାତ୍ରାରେ ଯୋଗଦେଲେ ହଜାର ହଜାର ବିଜେପି ସମର୍ଥକ। ବିଜୟ ଉତ୍ସବ ଶୋଭାଯାତ୍ରା କାର୍ଯ୍ୟକ୍ରମ ମା ସନ୍ତୋଷୀଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା କରି ବାଦ୍ୟ ଓ ବାଣ ପଟୁଆର ସହିତ ଆରମ୍ଭ ହୋଇଥିଲା। ସନ୍ତୋଷୀ ମାଙ୍କ ମନ୍ଦିରଠାରୁ ମୁଖ୍ୟ ରାସ୍ତା ଦେଇ ବଡ଼ଦାଣ୍ଡ ପିପୁଲ୍ସ ହାଇସ୍କୁଲ ଛକ ମୁଖ୍ୟ ରାସ୍ତା ହୋଇ ନୂଆ ବସ୍ଷ୍ଟାଣ୍ଡ ଯାଇଥିଲେ। ସେଠାରୁ ମୁଖ୍ୟ ସଡ଼କରେ ବୁଧଖୋଲ ଛକ ପର୍ଯ୍ୟନ୍ତ ଯାତ୍ରା କରି ପୁଣି ବ୍ଲକ ଛକ, ମଦନମୋହନ ଛକ ପର୍ଯ୍ୟନ୍ତ ଯିବା ପରେ ପୋଲସରା ବୁଗୁଡ଼ା ମୁଖ୍ୟ ରାସ୍ତା ଦେଇ ଏହି ବିଜୟ ଶୋଭାଯାତ୍ରା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ଏଥିରେ ଘୁମସର ସାଂଗଠନିକ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନ ସମେତ ବିଜେପିର ହଜାର ହଜାର କର୍ମକର୍ତ୍ତା ଓ ସାଧାରଣ ନାଗରିକମାନେ ଯୋଗ ଦେଇଥିଲେ। ଏହି ଉତ୍ସବ କାର୍ଯ୍ୟକ୍ରମରେ ବହୁ ସଂଗଠନରୁ ପୁଷ୍ପଗୁଚ୍ଛ ଏବଂ ମାଲ୍ୟାର୍ପଣ ପ୍ରଦାନ କରାଯାଇଥିଲା। ଅଞ୍ଚଳବାସୀ ବିପୁଳ ଭୋଟ ଦେଇ ବିଜେତା କରିଥିବାରୁ ଅଞ୍ଚଳବାସୀଙ୍କୁ ହୃଦୟର ସହ କୃତଜ୍ଞତା ଜ୍ଞାପନ କରିଥିଲେ ମନ୍ତ୍ରୀ, ସାଂସଦ ଓ ବିଧାୟକ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।